ଲାଗୁ ହେଲା ଭାରତର ନୂଆ ଆଇନ। ଏଥର ଦଣ୍ଡ ଅପେକ୍ଷା ନ୍ୟାୟକୁ ଅଧିକ ଗୁରୁତ୍ୱ। ଏବେ ଆଉ ବର୍ଷ ବର୍ଷ ଧରି ନ୍ୟାୟାଳୟରେ ଗଡ଼ିବନି କେସ୍। ହତାଶ ହେବେନି ନ୍ୟାୟ ଅପେକ୍ଷାରେ ଥିବା ଆବେଦନକାରୀ। ସବୁ ଫୌଜଦାରୀ ମାମଲାରେ 3 ବର୍ଷ ଭିତରେ ମିଳିବ ତ୍ୱରିତ ନ୍ୟାୟ। ଇଂରେଜ ଅମଳରୁ ଥିବା ନ୍ୟାୟ ବ୍ୟବସ୍ଥାର ଏବେ ପୂର୍ଣ୍ଣଚ୍ଛେଦ ପଡ଼ିଛି। ଭାରତରେ ଲାଗୁ କରାଯାଇଛି ନୂଆ ଆଇନ ଭାରତୀୟ ନ୍ୟାୟ ସଂହିତା। ଆଉ ଏଥର ନୂଆ ଆଇନରେ ଦଣ୍ଡ ଅପେକ୍ଷା ନ୍ୟାୟକୁ ମିଳିବ ଅଧିକ ଗୁରୁତ୍ୱ। ଜୁଲାଇ ୧ ତାରିଖରୁ ଭାରତରେ ଲାଗୁ କରାଯାଇଛି ନୂଆ ଆଇନ ଭାରତୀୟ ନ୍ୟାୟ ସଂହିତା, ଭାରତୀୟ ନାଗରିକ ସୁରକ୍ଷା ସଂହିତା ଓ ଭାରତୀୟ ସାକ୍ଷ୍ୟ ଅଧିନିୟମ। ଏହି ତିନି ନୂଆ ଆଇନ ସମ୍ପର୍କରେ ଅଧିକ ସ୍ପଷ୍ଟତା ଆଣି ସାମ୍ବାଦିକ ସମ୍ମିଳନୀରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ କହିଛନ୍ତି ଯେ ଏଥିରେ ଦଣ୍ଡର ସ୍ଥାନ ନ୍ୟାୟ ନେଇଛି। ଏହି ଆଇନରେ ପୋଲିସ ଅପେକ୍ଷା ପୀଡ଼ିତଙ୍କ ସ୍ୱାର୍ଥ ଓ ଅଧିକାରର ସୁରକ୍ଷା ଉପରେ ଗୁରୁତ୍ୱ ଦିଆଯାଇଛି। ଏହି ତିନି ଆଇନ ବ୍ୟବସ୍ଥା ଦେଶରେ ପୂର୍ଣ୍ଣମାତ୍ରାରେ ଲାଗୁ ହେବା ପରେ ବିଶ୍ୱର ସବୁଠାରୁ ଆଧୁନିକ ନ୍ୟାୟ ପ୍ରଣାଳୀ ହେବ ବୋଲି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ କହିଛନ୍ତି।
मैं आप सभी के सामने बड़े विश्वास के साथ कहता हूं कि ये तीनों कानूनों के पूर्ण स्पिरिट के साथ देश भर में लागू होने के बाद ये कानून सबसे आधुनिक न्याय प्रणाली का सर्जन करेंगे। टेक्नोलॉजी को हमने न केवल अपनाया है, आने वाले 50 सालों तक टेक्नोलॉजी में जो भी अनुसंधान होने की संभावनाएं हैं, ये सबको कानून के अंदर हमने व्याख्या के तौर पर समाहित किया है, जैसे आने वाले समय में भी जो अनुसंधान होंगे वो व्याख्यायित किए गए। ये विश्व की सबसे आधुनिक न्याय प्रणाली बनेगी, इसका मुझे विश्वास है। चार्जशीट और जवाब ये सभी डिजिटल होगा, किसी को बड़े बड़े जेरोक्स निकालकर करने की जरूरत नहीं है। 1 लाख पेज की चार्जशीट भी एक छोटे से पेन ड्राइव से जजेस के सामने जाएगी और पक्षकर्ताओं को दिए जाएगी। 90 दिन के अंदर इस कानून में पीड़ित को, जिन्होंने न्याय की गुहार की है, उनको अपने केस का प्रोग्रेस ऑटोमेटिकली ऑनलाइन भेजा जाएगा।
ତେବେ ଆସନ୍ତୁ ନଜର ପକାଇବା କିଛି ନୂଆ ଆଇନ ସମ୍ପର୍କରେ। ଏଥର ଶିଶୁ, ବୟସ୍କ, ଦିବ୍ୟାଙ୍ଗ ଓ ଗୁରୁତର ଅସୁସ୍ଥଙ୍କୁ ଆଉ ଥାନାକୁ ଯିବାକୁ ପଡ଼ିବ ନାହିଁ। ସେମାନେ ଘରେ ରହି ପୋଲିସର ସହାୟତା ପାଇପାରିବେ। ଅନଲାଇନରେ କିମ୍ବା ଦେଶର ଯେକୌଣସି ଥାନାରେ ଏବେ ଏତଲା ଦେଇହେବ। ନାବାଳିକା ଦୁଷ୍କର୍ମୀଙ୍କୁ ମୃତ୍ୟୁଦଣ୍ଡ ଓ ମହିଳା ଗଣଦୁଷ୍କର୍ମକାରୀଙ୍କୁ ଆଜୀବନ ସଜା ରହିଛି ଏ ନୂଆ ଆଇନ ବ୍ୟବସ୍ଥାରେ। ଫୁସୁଲା ଫୁସୁଲି କରି ବିବାହିତ ମହିଳାଙ୍କୁ ନେଇ ପଳାଇଗଲେ 2 ବର୍ଷ ପର୍ଯ୍ୟନ୍ତ ଜେଲ୍ ହୋଇପାରେ। ପ୍ରଥମ ସ୍ତ୍ରୀ ବଞ୍ଚିଥିବା ବେଳେ କପଟ କରି ଦ୍ୱିତୀୟ ବିବାହ କଲେ 7 ବର୍ଷ ପର୍ଯ୍ୟନ୍ତ ଜେଲ୍ ହୋଇପାରେ ବୋଲି ଏହି ନୂଆ ଆଇନରେ ଏବେ ଉଲ୍ଲେଖ କରାଯାଇଛି। ଏହି ନୂଆ ଆଇନ ଲାଗୁ ସହ ରାଜ୍ୟର ବିଭିନ୍ନ ସ୍ଥାନରେ ସଚେତନତାମୂଳକ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ଥାନା ପରିସରରେ ଜନସାଧାରଣଙ୍କୁ ନୂଆ ଆଇନ ସମ୍ପର୍କରେ ଅବଗତ କରାଇଛନ୍ତି ପୋଲିସ ଅଧିକାରୀମାନେ। ସ୍ପେଶାଲ ରିପୋର୍ଟ, ଉତ୍କଳ ସମାଚାର।